ତଥାପି କଣ କରୁଛୁ ସେଇ ନିର୍ବୋଧ ରାମକୁ?
ଶ୍ରୀରାମଙ୍କ ନାମଟି ଏକ ଶୁଦ୍ଧମୟ ଗତି। ହରି ମନେ ପ୍ରାଣୀ ଗାନ କର ପିତା, ଦେଖିବ ହୃଦୟରେ ବହିଯିବ ପ୍ରେମର ଝରଣା।
ଏ ସମ୍ରାଟ, ଭକ୍ତ ଜଣୁ ସେ ରାମ ଅଟେ ମୋର ଚିର ଶତ୍ରୁ। ଆଉ ସେ ରାମ ମରିଛି ମାତୁଳ ଦଶାନନ ବଂଶ। ତେଣୁ ତାହାରି ନାମକୁ ଭୁଲି ଯାଇ ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମଃ ଶିବାୟ।
ଓମ୍ ନମଃ ରାମାୟ।
ସମ୍ରାଟ! ଏ ଅଛରେ ଶୀଘ୍ର ମୋ ଶାଣିତ ତରବାରୀ ନେଇ ଆସ, ହତ୍ୟା କରିବି ଏ ନିର୍ବୋଧ ଶିଶୁ।
ହେଇ ହେଇ, ହାକୁ ହାକୁ, ହେଇ ନେ ପୁତୁରା, ଶାଣିତ ଖଡ୍ଗ କୁନ୍ଦେ।
ଏ କାକା।
ପୁତୁରା।
ଶୀଘ୍ର ହତ୍ୟା କର ଏ ନିର୍ବୋଧ ଶିଶୁକୁ।
କଣ କହିଲୁ?
ହତ୍ୟା କର, ହତ୍ୟା।
ହତ୍ୟା କରିବି ମୁଁ? ଖଣ୍ଡା ଧରିଲେ ମୋ ଖରା ଧରୁଛି। ପାରୁଛୁ ଯଦି ତୁ ନିଜେ ହତ୍ୟା କରିଦେ।
ଏଇ ସମୁଚିତ ଶିକ୍ଷା ତାକୁ ଦିଅ ହେ କାକା, ଯାଅ ହେ, ଯାଅ ହେ। ଏଇ ଦୟା ଧର୍ମ ଭୁଲି ଯାଅ, ଭୂତନ ରକ୍ଷଣ। ଦୁଇ ଖଣ୍ଡ କରି ଢାଳି ଦିଅ ହେ କାକା, ଯା।
ପୁତୁରା, ମୁଁ ଜମାରୁ ପାରିବି ନାହିଁ। ପାରୁଛୁ ଯଦି ତୁ ନିଜେ ହତ୍ୟା କରିଦେ।
ଏ ବିଦୁରୋହୀ ପରାଭବ ଅଛି ବହୁତ। ସୁଗାଳରେ ବାନ୍ଧି ଦିଅ ହେ କାକା।
ଗୋଟିକ ବୋଲି ବି ସିଂହାସନ।
କାକା।
କାହିଁକି ଏମିତି କଲବଲ କରୁଛୁ? ହତ୍ୟା କରିଦେ, ବଂଶ ବୁଡ଼ି ଯାଉ।
କାକା, ଆରେ ଯଦି ନ ରଖିବ କଥା, ତୁମକୁ କରିବି। ଆଦେଶ ତୁମେ ମାନି ନିଅ ହେ କାକା, ଯା।
ପୁତୁରା, ଶିଶୁ ହତ୍ୟା ମହାପାପ। ପାରୁଛୁ ଯଦି ତୁ ନିଜେ ହତ୍ୟା କରିଦେ।
କାକା।
ପୁତୁରା।
ତମେ ହତ୍ୟା କରିବ କି ନା?
ଜମାରୁ ପାରିବି ନାହିଁ।
ମୁଁ ଦେଖୁଛି ତମେ ଭଲରେ ମାନିବନି।
ପୁତୁରା।
ଆଉ କେମିତି ମାନିବ ସେ କାଇଦାଟା ମତେ ବେଶ ଜଣା ଅଛି।
ପୁତୁରା।
ତାହେଲେ ତମେ ହତ୍ୟା କରିବ କି ନା?
ନାଇଁ।